ସେ ଗାତଟାକୁ ମାଟି ଦେଇ ପୋତି ଦେଇ ଆଉ ଗୋଟେ ଗାତ କରିବ। ରୋଷେଇ ଘର, ରୋଷେଇ ଘର ନୁହଁ।
ଆଉ କଣ କରିବି?
ସେଇଠି ନିୟମିତ ଧାରା ବସିବ। କଣ ହେଇଛି? ସେଇଆ ତ, ସିଏ ବି ହଁ।
କଣ ଖାଲି ଏମିତି ବୁଲି ନାଚୁଛୁ ନା କିଛି କହିବ?
ଆମ ଗାଁଟାକୁ ସଫା ରଖିବା, ସ୍ୱଚ୍ଛ ଭାରତର ପୁରସ୍କାର ଆଣିବ। ଯଦି ତୁମେ ଖୋଲା ସ୍ଥାନରେ ମଳତ୍ୟାଗ କରିବ ପରିବେଶ
ତମେ ବନ୍ଦ କରୁଛ ନାଇଁ?
ଆଉ ଆମେ ବନ୍ଦ କରିବା।
ଯଦି
ନୂଆ ଛାତଟା ମୋ ଉପରେ ପଡୁଛି। ଆଚ୍ଛା ଭାଇ, ଆଣିଛ ହେଇତ ହେଇସାର କଥାବାର୍ତ୍ତା ଅଛି। ହଁ, କେମିତି ଲାଗିବ? ସେଇ ବିଷୟରେ ଆମେ ଗୋଟେ ଆଲୋଚନା କରିବା।
କୁହାଯାଇଛି ଖୋଲା ମଳମୁକ୍ତ ଗାଁ ଦିବସ। ଲୋକମାନେ ଆମ ଗାଁରେ, ଆମର ଯୋଉ ଗାଁ ଗହଳ, ପ୍ରତ୍ୟେକ ଗାଁ ଗହଳ ସମିତି ଅଛି, ତା ଦେହରେ ଜଣେ ଗୋଟେ କମିଟି ଗଠନ କରାହେଇଛି। ସେ କମିଟି ସେ ଗାଁରେ ରାଜସ୍ୱ କାମ, ସେମାନେ ପାଇଖାନା ବ୍ୟବହାର କରନ୍ତି ନା ପାଇଖାନା ବ୍ୟବହାର କରନ୍ତି। ସେ କମିଟି ମାଧ୍ୟମରେ ଆମେ ମାଷ୍ଟର ସେମାନେ ଦେଖାଇଗଲେ ଯେ ଗାଁରେ ପାଇଖାନା କରୁଛନ୍ତି, ସେମାନେ ଯେଉଁମାନେ ପାଇଖାନା କରୁଛନ୍ତି ତାଙ୍କୁ ବି ବ୍ୟବହାର କରିବା ପାଇଁ